ମନମୁଖୀ କାର୍ଯ୍ୟ କରୁଛନ୍ତି ସୂଚନା କମିଶନର। ମନଇଚ୍ଛା ଅର୍ଡ଼ର ଶୁଣାଣି କରୁଛନ୍ତି। ଯଦି 1000 କେସ୍ ଆସୁଛି, ତାହେଲେ ମାତ୍ର ହାତବାରିସୀ 10ଟା କରୁଛନ୍ତି। ଆଉ ଧୀରେ ଧୀରେ ସୂଚନା ଅଧିକାର ଆଇନ ବ୍ୟବସ୍ଥାକୁ କବର ଦିଆଯାଉଛି, ଯାହାଫଳରେ ହଇରାଣ ହେଉଛନ୍ତି ଲୋକେ। ଏନେଇ ରାଜ୍ୟ ସରକାର ନୀରବ ଅଛନ୍ତି। ହେଲେ ଏନେଇ ମୁହଁ ଖୋଲିଛନ୍ତି ଯାଜପୁର ଜିଲ୍ଲା ସ୍ତରୀୟ ସଂଗଠନ। କାରଣ ନ୍ୟାୟ ପାଇବା ପାଇଁ ଯେଉଁ ଲୋକମାନେ ଭରସା କରିଥିଲେ, ସେମାନେ ନିରାଶ ହେଉଛନ୍ତି। ସେଥିପାଇଁ ବେଆଇନ ଅର୍ଡ଼ରକୁ ଜାଳି ପୋଡ଼ି ଦେବା ସହ ସୂଚନା କମିଶନରଙ୍କୁ ବହିଷ୍କାର ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ରାଜ୍ୟବ୍ୟାପୀ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ କମିଶନର ମନୋଜ ପରିଡ଼ାଙ୍କୁ ବହିଷ୍କାର କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି ସୂଚନା ଅଧିକାର ଆଇନ ଅଭିଯାନର କର୍ମକର୍ତ୍ତାମାନେ। ଆଉ ସୂଚନା ଅଧିକାର ଆଇନ ଖୁନ୍ କରୁଥିବା ମନୋଜ ପରିଡ଼ାଙ୍କୁ ବହିଷ୍କାର କରାଯିବା ସହ ଖୁବ୍ ଶୀଘ୍ର ନୂତନ ସୂଚନା କମିଶନର ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଆଉ ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ ଅଭିଯାନର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦଶରଥପୁରରୁ ଅଶୋକ ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।